ବାଲେଶ୍ୱର ଜିଲ୍ଲାର ଖଇରା ତହସିଲରେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦ୍ୱାରା ଛାନଭିନ କରାଯାଇଛି। ଏକ ଜମି କିଣାବିକାର ଅନିୟମିତତାକୁ ନେଇ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ବିକେ ସାମନ୍ତରାୟଙ୍କ ନେତୃତ୍ୱରେ ଖଇରା ତହସିଲ ଓ ପ୍ରାଥମିକ ବିଦ୍ୟାଳୟରେ ଯାଞ୍ଚ କରାଯାଇଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଘାଉଲି ପାଣି ନାମକ ଜଣେ ବ୍ୟକ୍ତି ତାଙ୍କ ଜମି କିଣାବିକାରେ ଅନିୟମିତତା ହୋଇଥିବା ଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶ୍ରୀ ପାଣି ଭିଜିଲାନ୍ସରେ ଅଭିଯୋଗ କରିବାରୁ ତାଙ୍କ ଅଭିଯୋଗକୁ ଆଧାର କରି ଏସ୍ପି ସୁନୀଲ ସେନାପତିଙ୍କ ନିର୍ଦ୍ଦେଶରେ ଡିଏସ୍ପି ବିକେ ସାମନ୍ତରାୟ ଏକ ଟିମ୍ ନେଇ ତହସିଲ, ଥାନା ଓ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାନଭିନ କରିଥିବା ଜଣାପଡ଼ିଛି।
ସାର୍ ନମ୍ବର ଅଛି ନା?
38/2019।
କ'ଣ ସାର୍ ଅଛି?